ନିଆରା ଢଙ୍ଗରେ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ବିଜୁ ଯୁବ ଜନତା ଦଳ ନୀଳଗିରି ବ୍ଲକ ତରଫରୁ ଯୁବ ବିଜେଡି ସଭାପତି ଧୀରେନ୍ଦ୍ର କୁମାର ଲେଙ୍କାଙ୍କ ନେତୃତ୍ୱରେ ସାରା ବାଲେଶ୍ୱରରେ ପ୍ରଥମ ଥର କରି ଓଡ଼ିଶାରେ ଦ୍ୱିତୀୟ ଥର ହକି ୱାର୍ଲଡ କପ୍ ଆୟୋଜନ କରିଥିବାରୁ I love ନବୀନ 15 ଫୁଟର ହକି ଷ୍ଟିକ୍ର ଲୋଗୋକୁ ତିଆରି କରି ବାଣ ଫୁଟାଇ ଉନ୍ମୋଚନ କରାଗଲା। ଏହି କାର୍ଯ୍ୟକ୍ରମରେ ନୀଳଗିରି ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, ବିଜୁ ଯୁବ ଜନତା ଦଳ ଜିଲ୍ଲା ସଭାପତି ତାପସ ପରିଡ଼ା, ଏନ୍ଏସି ଚେୟାରମ୍ୟାନ୍ ଅମ୍ବିକା ଦାସ, ସମସ୍ତ ଯୁବ ଜନତା ପଦାଧିକାରୀ ବିସ୍ମୟ ମଲ୍ଲିକ, ମନୋରଞ୍ଜନ ଦାସ ବାବୁ, ଦୟାନିଧି ପ୍ରଧାନ, ବିଶ୍ୱରଞ୍ଜନ ମହାନ୍ତି, କାର୍ତ୍ତିକ ପୁଥାଳ, ରାଜେଶ, ଜିତେନ୍ଦ୍ର ରାଉତ, ଶରତ ଦାସ, ଅସିତ ଦାସ, ଦଳର ବରିଷ୍ଠ ନେତା ବାବୁଲି ରାଉତ ଏବଂ ଏନ୍ଏସିର ସମସ୍ତ କାଉନସିଲର ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ଉତ୍ସାହ ସହକାରେ ଅଭିନନ୍ଦନ ଧନ୍ୟବାଦ ଜଣାଇଥିଲେ। ବାଲେଶ୍ୱର ଉପଦାରୁ ଶୁଭ ମଲ୍ଲିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।